ଆମ ପରୀଙ୍କର ବୁଦ୍ଧି ସୁଧି ବୋଲି କିଛି ଗୋଟେ ନାହିଁ। ମାଉସୀ ଭଳି ଗୋଟେ ବାଜେ ଲୋକକୁ ସେ ଘରେ ପୁଣି କେମିତି ଆଣି ରଖିଲେ? ସେ କ'ଣ ପଛ କଥା ସବୁ ଭୁଲିଗଲେ?
ତୁ ବି ଏକଦମ ଠିକ କଥା କହିଛୁ ଭାଇ। ମୁଁ ବି ପରୀଙ୍କ ଉପରେ ଏସବୁ କାମକୁ ନେଇ ବହୁତ ବିରକ୍ତ ହେଇଛି ଭାଇ। ବେଳେବେଳେ ଏମିତି ଲାଗେ କି ମାନବିକତା ଦୃଷ୍ଟିକୋଣରୁ ପରୀ ଯାହା ବି କିଛି କରୁଛନ୍ତି, ସେଥିରେ ଆମର ବିପଦରେ ପଡ଼ିବାର ସମ୍ଭାବନା ବହୁତ ବେଶୀ।
ମାନବିକତା ଦୃଷ୍ଟିରୁ କାହା ପାଇଁ କିଛି କରିବାଟା କିଛି ଭୁଲ କଥା ନୁହେଁ ଆକାଶ। ହେଲେ କାହା ପାଇଁ ଆମେ କାମଟା କରୁଛୁ ସେଇଟା ଦେଖିବା ବହୁତ ଜରୁରୀ। ପିଲାଦିନେ ମୁଁ ଗୋଟେ ଗପ ପଢ଼ିଥିଲି, ମୋର ଏଯାଏଁ ମନେ ଅଛି। ଥରେ ଜଣେ ସାଧୁ ଦେଖିଲେ ପାଣିରେ ବିଛାଟିଏ ପଡ଼ି ଛଟପଟ ହେଉଛି। ତାଙ୍କ ମନକୁ ଦୟା ଆସିଲା। ସେ ପାଣିରେ ବସି ବହୁତ କଷ୍ଟରେ ତାକୁ କୂଳକୁ ନେଇକି ଆସିଲେ। କୂଳକୁ ଆସିଲା ପରେ ସେ ବିଛା ଓଲଟା ବୁଲି ପଡ଼ି ତାଙ୍କୁ ଚୋଟ ମାରିଲା। ଏ ମାଉସୀ ବି ସେ ବିଛା ଠାରୁ ବି କିଛି କମ୍ ନୁହନ୍ତି।
ହଁ, ଜଣେ ଜଣେ ଏମିତି କୃତଘ୍ନ ଲୋକ ଥାନ୍ତି, ସେମାନଙ୍କର ତ କାମ କିଛି ନଥାଏ, ତାଙ୍କର ପ୍ରକୃତି ହିଁ ଏମିତି। ଛାଡ଼ ସେ କଥା। ପରୀ ଯେତେବେଳେ ଅପାକୁ ଘରକୁ ନେଇ ଆସିଛି, ତା କଥା କହି କିଛି ଆଉ ଲାଭ ନାହିଁ।
ହଁ ମା, ସେଇଟା ବି ଠିକ କଥା। ଆ ଭାଇ, ଅଫିସକୁ ଯିବା, ବହୁତ ଲେଟ୍ ହେଲାଣି। ଏଠି ରହିଲେ ସେ ମାଉସୀର ମୁହଁ ଦେଖି ଦେଖି, ତା କଥା ଶୁଣି ଶୁଣି ମୋ ମୁଣ୍ଡ ପୁରା ଜାମ୍ ହେଇଯିବ। ଆ ଭାଇ, ଯିବା।
ଆକାଶ, ତମେ ଟିଫିନ୍ ନେଇଛ ତ?
ହଁ ପରୀ, ମୁଁ ଦେଇଦେଇଛି।
ମୁଁ ଜାଣିଛି, ମୁଁ ମାଉସୀଙ୍କୁ ଆଣି ଘରେ ରଖିଲି ବୋଲି ଆକାଶ ମୋ ଉପରେ ରାଗି ଯାଇଛନ୍ତି। ମୋ ସାଙ୍ଗରେ କଥା ବି ନ ହେଇ ଚାଲିଗଲେ।
ପରୀ, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ନାଇଁ ନାଇଁ, ମୁଁ ଜମାରୁ ବି ବ୍ୟସ୍ତ ହେଉନି। ସେମାନେ ମୋ ପାଇଁ ସେତିକି ୱରିଡ୍ ଅଛନ୍ତି, ମୋ ପାଇଁ ସେତିକି ଚିନ୍ତା କରୁଛନ୍ତି ବୋଲି ସେମିତି କହୁଛନ୍ତି।
Okay, take care.
କେଜାଣି ସେ ମାଉସୀ ବୁଢ଼ୀ ପରୀ ଘର ଭିତରକୁ ଏଣ୍ଟ୍ରି ନେଇ ପାରିଲା ନା ନାହିଁ। ତାର ଯଦି ତା ଜୀବନ ପ୍ରତି ଲୋଭ ଥିବ, ତାହେଲେ ସେ ନିଶ୍ଚୟ ଯାଇଥିବ। ମୋ କଥା ମାନିବନି, ସେ ଦୁଃସାହସ ସେ କେବେ ବି କରିବନି। ତଥାପି ବି ଏ ବୁଢ଼ୀକୁ ଆଦୌ ବିଶ୍ୱାସ କରିବା କଥା ନୁହେଁ। मैं थोड़ा देखता हूं बूढ़ी मौसी कहाँ है, कहाँ है वो?
ଏ ବୁଢ଼ା ଭୈରବ ବାବା ଆଖିକି ନିଦ ନାହିଁ। ହ୍ୟାଲୋ।
तुम अभी कहाँ हो पूज्यास्पद?
ମୁଁ ପରୀ ଘର ଭିତରେ ଏଣ୍ଟ୍ରି କରିସାରିଲିଣି, କିନ୍ତୁ ଏମାନେ ମୋତେ କି ବ୍ୟବହାର କଲେ ତମେ ଜମା ପଚାରିବନି।
ତ? ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ଘର ସାମ୍ନାରେ ଗାତଟା ଥିଲା, ମୁଁ ବୁଲି ପଡ଼ି ଦେଖିଲା ବେଳକୁ ଉଭାନ। ମତେ ଲାଗୁଛି ଏ ଘରେ ଗୋଟେ ରହସ୍ୟଜନକ କାରବାର ଚାଲିଛି। କିଏ ଜାଣେ, ତମର ସେ ଏଲିଏନର ସନ୍ଦେହଟା ସତ ହେଇପାରେ।
ସାବାସ ସାବାସ ମାଉସୀ ରାନୀ, ତମ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ତମେ ଏମିତି ଗୋଟେ କିଛି ଭଲ କଥା କହିଲ। ତାମାନେ ଏଥିରେ ମୋର ଆଉ ସନ୍ଦେହ ନାହିଁ ଯେ ଏଲିଏନଟା ସେଇଠି ନିଶ୍ଚୟ ଅଛି। ତାମାନେ ଗାତ ସେଠି ଥିବ, ହଠାତ୍ ଦେଖୁ ଦେଖୁ ଗାୟବ ହେଇଯିବ। ଏସବୁ ସେଇ ଅଜଣା ଗ୍ରହର ଏଲିଏନର ଖେଳ ଅଛି। हाँ, उसको ढूंढो, अच्छी तरह ढूंढो, जरूर जरूर उस एलियन वही जगह पर है। खोजो, अच्छी तरह खोजो, ଆଖି ବୁଲେଇକି ଖୋଜ। समझ गई ना?
ହେଲା ବାବା, ମୁଁ ତ ସବୁ କଥା ବୁଝୁଛି, ହେଲେ ତମେ ମୋ କଥା ମନେ ରଖିଛ ନା ନାହିଁ?
ହଁ, କୋଉ କଥା?
ଏଇ ଦେଖ, ଏତେ ଶୀଘ୍ର ଭୁଲିଗଲ? ମୋର ଏ ପରି ପରିବାରଠାରୁ ପ୍ରତିଶୋଧ ନେବାର ଅଛି।
ତୁମେ ମୋ କାମ କର, ମୁଁ ତୁମ କାମ କରିବି।
ମୁଁ କାହିଁକି ଏମିତି ବିଚଳିତ ହେଉଛି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ଆକାଶଙ୍କ ସାଙ୍ଗରେ ଯେତେବେଳେ ବି କେଉଁ କଥାକୁ ନେଇ ଅନବନ ହେଇଯାଏ, ସେତେବେଳେ ହିଁ ମୁଁ ଏମିତି ବିଚଳିତ ହେଇପଡ଼େ। ମୁଁ ଜାଣେ ପରା, ତାଙ୍କ ମୁଡ୍ ଯେ ପର୍ଯ୍ୟନ୍ତ ଠିକ୍ ନ ହେଇଛି ମୋ ମନ କେଉଁଥିରେ ବି ଲାଗିବନି। ତାଙ୍କ ମୁଡ୍ ଠିକ୍ କରିବା ପାଇଁ ମୁଁ କ'ଣ ଯେ କରିବି, କ'ଣ କରିବି? Yes, let me call him. ମୁଁ ଯାଉଛି ତାଙ୍କୁ ଫୋନ୍ କରି ସରି ବୋଲି କହିଦେବି।
ଆଚ୍ଛା ବାଦଲ, ତୁ ସେମାନଙ୍କୁ ମେଲ୍ କରି କନସାଇନମେଣ୍ଟ ଆମ ତରଫରୁ ଓକେ ବୋଲି ଜଣାଇଦେ।
ମୁଁ ଠିକ୍ ଜାଣିଛି ତମେ ମୋ ଉପରେ ରାଗିଛ ବୋଲି ମୋ ଫୋନ୍ ଉଠାଉନ। ହେଲେ ମୁଁ ବି କିଛି କମ୍ ନୁହଁ ମ। ତମେ ଫୋନ୍ ନ ଉଠେଇବା ଯାଏ ମୁଁ ଏମିତି ଫୋନ୍ କରି ଚାଲିଥିବି।
ହଁ ଦେଖ ବାଦଲ, ସେମାନେ ଆମକୁ 15% ଡିସକାଉଣ୍ଟ ପାଇଁ ଇନସିଷ୍ଟ କରିପାରନ୍ତି, ହେଲେ ତୁ ଗୋଟେ କଥା ମନେ ରଖିବୁ, ଆମେ ଯେମିତି 12% ଡିସକାଉଣ୍ଟରେ ଷ୍ଟିକ୍ କରିବା। Okay, mind it.
ଆରେ ଭାଇ ଆକାଶ, ଆକୁ ହିଁ କୁହନ୍ତି ଡବଲ ମାଇଣ୍ଡେଡ। ପରି ଫୋନ୍ କରୁଛନ୍ତି, ତୋର ଫୋନ୍ଟା ଉଠାଇବାର ଭାରି ଇଚ୍ଛା, କିନ୍ତୁ କ'ଣ ହବ, ତୁ ରାଗିଛୁ, ସେମିତି କହିଲେ ଅସୁବିଧା ହେଇଯିବ। ଆଉ ଯଦି ତୁ ଫୋନ୍ଟା ଉଠେଇ ଦଉଛୁ ତାହେଲେ ତୋ ଇଗୋକୁ ହଟ୍ ହବନି?
ବୁଝିଲି, ଆକାଶ ତମ ଫୋନ୍ ଉଠାଉନାହାନ୍ତି, ଠିକ୍ କହିଲି ନା? ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ମା ଠାକୁରାଣୀ? ତମେ ଏଠି ଦୁଃଖରେ ଅଛ, ଆଉ ସକାଳେ ଆକାଶ ବି ତମ ଉପରେ ବହୁତ ରାଗି ଯାଇଥିଲେ, ତାହେଲେ ମୁଁ ତମକୁ ଏମିତି କହିବାଟା ତ ସ୍ୱାଭାବିକ ନା? ଗୋଟେ ମିନିଟ୍।
ଆରେ ଚାରୁ, ମୋତେ କାହିଁ ଫୋନ୍ କରୁଛନ୍ତି? ହ୍ୟାଲୋ।
ଆକାଶ, ଶୁଣ ଶୁଣ, କେହି ଜଣେ ତମ ସହିତ କଥା ହେବାକୁ ଚାହୁଁଛନ୍ତି, ଆଉ ତମେ ଯଦି ତାଙ୍କ ସହିତ କଥା ନ ହବ ତାହେଲେ ତାଙ୍କ ଅବସ୍ଥା ବହୁତ ଖରାପ ହେଇଯିବ, କହିଦଉଛି। ହଁ, ନିଅ, ମୁଁ ଦଉଛି।
Hello Akash, I am sorry Akash, please ତମେ ମୋତେ ବିଶ୍ୱାସ କର। ସେତେବେଳେ ମୋ ବିବେକ ମୋତେ ଯାହା କରିବାକୁ କହିଲା, ମୋତେ ଯାହା ଠିକ୍ ଲାଗିଲା, ବାସ୍ ମୁଁ ଖାଲି ସେଇଆ କରିଦେଲି। ପ୍ଲିଜ୍ ଆକାଶ, ତମେ ମୋତେ ଭୁଲ ବୁଝନି, ତମେ ମୋତେ କ୍ଷମା କରିଦିଅ ପ୍ଲିଜ୍।
ଆଚ୍ଛା ପରି, ତମେ ଖାଲି ମୋତେ ଗୋଟେ କଥା କୁହ, ତମେ ସୁଧୁରିବ କେବେ? ନାଇଁ ନାଇଁ, ମୁଁ ତମକୁ ପଚାରୁଛି, ତମେ କେବେ ସୁଧୁରିବ? ତମେ ଜାଣିଛ ପରି, ତମର ଏଇସବୁ ଗୁଣ ପାଇଁ ବେଳେବେଳେ ତମେ ବହୁତ ପ୍ରୋବ୍ଲେମରେ ପଡ଼। ଖାଲି ତମେ ନିଜେ ତ ପଡ଼ନି, ଆମ ସମସ୍ତଙ୍କୁ ବି ତମେ ସେଇଥିରେ ପକେଇ ଦିଅ।
ମୁଁ ଜାଣିଛି ଆକାଶ, ମୁଁ ଏମିତିକା ଭୁଲ ବେଳେବେଳେ କରିଦିଏ, ବଟ୍ ଆକାଶ, I promise, ଏମିତିକା ଭୁଲ ଆଉ କେବେ ବି ହେବନି କି ମୁଁ ଏମିତି ଭୁଲ କାମ ଆଉ କେବେ ବି କରିବିନି।
That's like my good Pari. I love you so much.
That's like a good Akash. Love you too.
Okay, bye.
Charu, Akash ମୋ ସାଙ୍ଗରେ କଥା ହେଲେ।
ପରି, ତମେ ମୋର ସବୁଠୁ ବଡ଼ ଶତ୍ରୁକୁ ଘରେ ଆଣି ଆଶ୍ରୟ ଦେଲ। ତମର ଏମିତି ଆଦୌ କରିବାର ନଥିଲା, ଆଉ ତମେ ଏମିତି କରିବ ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଆଶା କରିନଥିଲି। ମୁଁ ତମ ଉପରେ ବହୁତ ରାଗିଛି। ହେଲେ ତମେ ତ ଜାଣିଛ, ମୁଁ ତମ ଉପରେ ବେଶୀ ସମୟ ରାଗିକି ରହିପାରେନି।
ଚାରୁ, ଏକଥା ମୁଁ ବେଶ ଭଲ ଭାବରେ ଜାଣିଛି। ତା ଛଡ଼ା ଏକଥା ମୁଁ ଜାଣିବିନି ତ ଆଉ କିଏ ଜାଣିବ?
ଏ କଣ କୁନି ପରି, ତୁ ମତେ ଆଜି ଏମିତି ଅନଉଛୁ କଣ ପାଇଁ? ୱାଓ କୁନି ପରି, ତୁ ଆଜି ବହୁତ କ୍ୟୁଟ୍ ଦେଖାଯାଉଛୁ। ର, ମୁଁ ତାର ଆଜି ଗୋଟେ ଡ୍ରଇଂ କରୁଛି। ଡ୍ରଇଂ କରିବାକୁ ହେଲେ ତ ଉଠିକି ଯାଇକିନା ପେନସିଲ ବକ୍ସ ଆଣିବାକୁ ପଡ଼ିବ। ଏଇ, ତୁ ହଲଚଲ କାହିଁ ହଉଛୁ? ତୁ ହଲଚଲ ହେଲେ ତୋ ପିକ୍ଚର ପୁରା ଖରାପ ହେଇଯିବ ଆଉ ତୁ ମାଙ୍କିଡ଼ି ଭଳିଆ ଦେଖାଯିବୁ। ଜାଣିଛୁ କୁନି ପରି, ଆଜି ନା ପରୀଖୁଡ଼ି ଆଉ ବାଦଲ ଦାଦା କଥା ହଉଥିଲେ, ଆଜି ରାତିରେ ଆମେ ତ ପ୍ଲାନେଟଙ୍କ ଲୋକମାନଙ୍କ ସହିତ କଣ୍ଟାକ୍ଟ କରିବାକୁ ଟ୍ରାଏ କରିବୁ ବୋଲି। ମୁଁ ନା ବହୁତ ଏକ୍ସାଇଟେଡ୍ ଅଛି। ମୋତେ ଯେମିତି ଲାଗୁଛି ଏଇଟା ମୋର କେଉଁ ସାଇନ୍ସ ପ୍ରୋଜେକ୍ଟ ଭଳି। ଓହୋ, ବୁଝିଲି ବୁଝିଲି, ତୁ ମୋ କଥା କିଛି ବି ବୁଝିପାରୁନୁ। ଯାହା ହବ ତ ଦେଖିବନି କି? ଏଇ ଦେଖ କୁନିପରି, ମୁଁ ତୋ ଚିତ୍ର କେମିତି କରିଛି। ହଁ, ତୋ ମନକୁ କ'ଣ ପାଇଲାନି? ଏବେ ମୁଁ କ'ଣ କରିବି ଯେ?
ମାମା, ମାମା, ଆରେ ତୁ କୋଉଠି ଅଛୁ? ଟିକେ ହଲକୁ ଆସିଲୁ ବେଟା।
କୁନିପରି, ମୁଁ ଏବେ ଆସୁଛି, ମାମା ହଲ୍କୁ ଡାକିଲେଣି, ଆସ। ଶୁଣ, ମୁଁ ଯାଉଛି, ନହେଲେ ସମସ୍ତେ ମୋତେ ସନ୍ଦେହ କରିବେ। Bye, take care.
ଆରେ ତମେମାନେ ସବୁ ଶୁଣ, ପୂଜା ଗୋଟେ ଛୋଟିଆ କଥାରେ ଶିବମ ସହିତ ବହୁତ ବଡ଼ ଆକାରରେ ଝଗଡ଼ା କରିଛି।
ଝଗଡ଼ା? କାଇଁ, ଏମିତି କ'ଣ ହେଲା କି?
ଆରେ କିଛି ନାହିଁ ମ, ପୂଜା ଆଉ ଶିବମ ଦୁହେଁ ମିଶି ଟିଭି ଦେଖୁଥିଲେ। ସେଠି ଗୋଟେ ସିନେମା ଦଉଥିଲା। ପୂଜା କହିଲା ନାହିଁ, ମୁଁ ଆଉ ଗୋଟେ ସିନେମା ଦେଖିବି। ଶିବମ କହିଲା ନାହିଁ, ମୁଁ ଏଇ ସିନେମା ଦେଖିବି। ଏମିତି କୁହା କୁହି ହେଲେ ଆଉ ଦୁଇ ଜଣ ଯାକ କ'ଣ କଲେ, ଟିଭିଟାକୁ ବନ୍ଦ କରିଦେଲେ। କେହି ବି ସିନେମା ଦେଖିଲେନି, ଚୁପଚାପ ବସି ରହିଲେ।
କୋଉ କଥାକୁ ନେଇ ତମେମାନେ ଏମିତି ହସାହସି ହଉଥିଲ କି?
ଆରେ ଆରେ, ମୁଁ ତ ଛାତ ଉପରେ ଲୁଗା ଶୁଖେଇକି ଭୁଲି ଯାଇଛି। ମା, ମୁଁ ଟିକେ ଲୁଗା ନେଇ ଆସୁଛି।
ମା, ମୋର ବି ପକୁଡ଼ି ଛାଣିବାର ଅଛି। ଆଚ୍ଛା ପରି, ତମେ ଚାଲ କିଚେନରେ ମୋତେ ହେଲ୍ପ କରିବ।
କ'ଣ ତୁ ବି ଉଠିକି ଚାଲିଯିବୁ? ମୋ ସାଙ୍ଗରେ କଥା ହବୁନି?
ତୁ ସେତିକିର ଲୋକ ନୁହଁ ଯେ ତୋ ସହିତ ସମସ୍ତେ କଥା ହେବେ, ଆଉ ତୋର ସେତିକି ଯୋଗ୍ୟତା ନାହିଁ। ତୁ ଜୋର ଜବରଦସ୍ତି ମୋ ଘର ଭିତରକୁ ପଶି ଆସିଛୁ। ନିଜ ଦେହକୁ ସୁସ୍ଥ କର ଆଉ ଶୀଘ୍ର ଏ ଘର ଛାଡ଼ି ଚାଲିଯା।
ଏମାନେ ଏଠି ବସି ଯେତେବେଳେ ଗପ ମାରୁଥିଲେ, ମୁଁ ସମସ୍ତଙ୍କ ରୁମ୍ରେ ପଶି ଚେକ୍ କରିଦେଇଛି। ହେଲେ ମୋତେ ତ କାହାରି ରୁମ୍ରେ କୋଉ ଏଲିଏନ୍ ମିଳିଲାନି। ହେଲେ ସେ ବୁଢ଼ା ଭୈରବ କେମିତି ଜୋରରେ କହୁଥିଲା ଏଲିଏନ୍ ଏଠି ହିଁ ଅଛି। ଆରେ ହେ, ମୁଁ ତ ଏଯାଏ ମାମା ରୁମ୍ ଚେକ୍ କରିନି। ହେଲେ ତା ରୁମ୍ରେ ଏଲିଏନ୍ କାହିଁକି ଥିବ? ନାଇଁ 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 ନାଇଁ, ଥରେ ଯାଇ ତା ରୁମ୍ଟା ଦେଖିଦେଲେ ଗଲା, ନହେଲେ ବେକାରଟାରେ ମନକୁ ପାପ ଛୁଇଁବ ଯେ ସବୁ ଜାଗା କାହିଁକି ଦେଖିଲିନି।
ସିଏ ତ ଏଠି ବଲ୍ ଖେଳୁଛି। ଏଇଟା ହିଁ ମୌକା, ମୁଁ ଯାଉଛି ତା ରୁମ୍ଟାକୁ ଚେକ୍ କରିଦେଇ ଆସିବି। ହଁ, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। କିଏ କୁଆଡ଼େ ନାହିଁ, ମୁଁ ଯାଉଛି, ଏଇ ମୌକାରେ ମାମା ରୁମ୍ଟାକୁ ଚେକ୍ କରିଦେବି। ବଳେ ଜଣା ପଡ଼ିଯିବନି ଏଲିଏନ୍ ସେଠି ଅଛି କି ନାହିଁ। ଆରେ, ଆଶ୍ଚର୍ଯ୍ୟ କଥା, ମାମା ରୁମ୍ କାହିଁକି ଲକ୍ ହେଇଛି?